ହୋଲି ଖେଳିଲେ ଘର ଜଳିଯିବ, ଏମିତି ଗୋଟେ ଅନ୍ଧବିଶ୍ୱାସ ଥିବାରୁ ଆମ ଗାଁରେ କେବେ କେହି ହୋଲି ଖେଳନ୍ତିନି। ଛୋଟବେଳେ ଭାରି ଦୁଃଖ ହୁଏ ମନରେ ଯେ ମୁଁ ମୋ ମାଆକୁ ପଚାରେ, ମା, ହୋଲି କାହିଁ ଖେଳୁନାହାନ୍ତି? ସମସ୍ତେ ରଙ୍ଗ ଖେଳୁଛନ୍ତି। ଆମ ଗାଁଠୁ ଯଦି ଛକକୁ ଯିବେ, ସେଇଠି ବି ରଙ୍ଗ ଖେଳନ୍ତି, ହେଲେ ଆମ ଗାଁ ଲୋକ ରଙ୍ଗ ଖେଳୁନାହାନ୍ତି ବୋଲି ସବୁବେଳେ ମା ପାଖରେ ଜିଦ୍ କରେ, ଦୁଃଖ ବି ଲାଗେ। କିନ୍ତୁ ଥରୁଟେ ଆମ ଗାଁରେ ଛୋଟବେଳେ ମୁଁ କିମ୍ବା ମୋର ଜନ୍ମ ହେବା ପୂର୍ବରୁ ବୋଧେ ହୋଲି ଖେଳୁଥିଲେ ଏବଂ ଗୋଟେ ଘର ଜଳିଗଲା। ତ ସେଦିନଠୁ ଆମ ଗାଁରେ ହୋଲି ଖେଳନ୍ତି। କିନ୍ତୁ ଯେତେବେଳେ ମୁଁ ବଡ଼ ହେଲି, ବାହାରକୁ ଆସିଲି, ସେତେବେଳେ ଜାଣିଲି ହୋଲିର ମଜା କ'ଣ। ଆମେ ଯେତେବେଳେ ହଷ୍ଟେଲରେ ରହୁଥିଲି ଗ୍ରାଜୁଏସନ୍ ଟାଇମ୍ରେ, ଆମେ ସେତେବେଳେ କାଦୁଅ ଖେଳୁଥିଲୁ। ଏବେ ଗୋଟେ ସ୍ୱତନ୍ତ୍ର ସ୍କୁଲରେ ବା ଭିନ୍ନକ୍ଷମ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ସହ ଆମେ ହୋଲି ଖେଳୁ। ହୋଲିର ମଜା ଭାରି ନିଆରା। ସମସ୍ତଙ୍କୁ ହୋଲି ଖେଳିବା କଥା। ଧର୍ମ, ବର୍ଣ୍ଣ, ଜାତି ଏସବୁ ଫାଲତୁ ଜିନିଷ, ୟାଠୁ ବାହାରି ହୋଲି ଖେଳିବା କଥା। କାରଣ ହୋଲି କେବଳ ଗୋଟେ ଧର୍ମର ପର୍ବ ନୁହେଁ, ଇଏ ଭାଇଚାରାର ପର୍ବ, ଏ ସମସ୍ତଙ୍କ ପର୍ବ ହେବା କଥା। ଆଜି ଗୋଟେ ଇଚ୍ଛା ହେଲା ଆପଣମାନଙ୍କ ସହିତ ଏସବୁ ସେୟାର କରିବା ପାଇଁ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ରାତି 3ଟା ହେଇଛି ଆଉ ରାତି 3ଟାରେ ମୁଁ ଏ ଭିଡ଼ିଓ ରେକର୍ଡ଼ କରୁଛି, କାରଣ ଦିନବେଳା ଅନ୍ୟାନ୍ୟ କାମ ଥାଏ, ସମୟ ହୁଏନି। ଏବେ ରାତିରେ ଉଠିକି ଏ ଭିଡ଼ିଓ ରେକର୍ଡ଼ କରୁଛି ମୁଁ ଆପଣଙ୍କ ପାଇଁ। ସବୁଠାରୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ହୋଲିର ଶୁଭେଚ୍ଛା ଦେବାରେ ଟିକେ ବିଳମ୍ବ ହେଇଯାଇଛି। ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଆଉ ଆଶା କରୁଛି ସମସ୍ତେ ଭଲରେ ହୋଲି ଖେଳିଥିବେ। ଆପଣଙ୍କର ବି ଅନେକ କାହାଣୀ ଥିବ। ଦୁନିଆର ତ ପ୍ରତିଟି ବ୍ୟକ୍ତି ପାଖରେ ଗୋଟେ ଗୋଟେ କାହାଣୀ, ଆଉ ସେ କାହାଣୀ ଭିତରେ ବି ଅନେକ କାହାଣୀ ଥାଏ। ତେଣୁ ଆଉ ଥରେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ସମସ୍ତେ ଭଲ ଖେଳିଥିବେ ବୋଲି ଆଶା କରୁଛି। ଆଉ ଏତେ ଭଲ ପାଇବା ଦେଉଛନ୍ତି ଆପଣମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।